ଭାରତର ମହାମହିମ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଓ ବାରିପଦା ବିଶ୍ୱବିଦ୍ୟାଳୟରେ ସଭାଂଶଣ ସମୟରେ ରାଷ୍ଟ୍ରପତି ଅନ୍ଧାରରେ ରହିବାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଜି ଉଦଳା ଥାନା ଛକ ନିକଟସ୍ଥ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଉପଖଣ୍ଡ ସ୍ତରୀୟ ନାଗରିକ ମଞ୍ଚ ତରଫରୁ ନିରବ ପ୍ରତିବାଦ କରାଯାଇଛି। ମହାମହିମ ରାଷ୍ଟ୍ରପତି ବାରିପଦା ବିଶ୍ୱବିଦ୍ୟାଳୟରେ ବକ୍ତବ୍ୟ ପ୍ରଦାନ କରୁଥିବା ସମୟରେ 9 ମିନିଟ୍ ଧରି ଅନ୍ଧାରରେ ରହିଥିଲେ। ଦେଶର ପ୍ରଥମ ନାଗରିକଙ୍କୁ ଏପରି ନିଜ ମାଟିରେ ଅସମ୍ମାନ ହୋଇଥିବା ବେଳେ ଜଣେ ଠିକା ନିଯୁକ୍ତ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇ ସରକାରୀ ଦଳ ଚୁପ୍ ବସିଥିବା ବେଳେ ଆଜି କପ୍ତିପଦା ଉପଖଣ୍ଡର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଛନ୍ତି। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଏକ ସପ୍ତାହ ପୂର୍ବରୁ ଶୃଙ୍ଖଳାର ସହିତ ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବାକୁ ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନ ଲାଗିଯାଇଥିବା ବେଳେ ରାଷ୍ଟ୍ରପତି ଅନ୍ଧାରରେ ରହିବା ବାସ୍ତବରେ ଏହା ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଲଜ୍ଜା ବୋଲି ପ୍ରଶ୍ନ ଉଠାଇଛନ୍ତି। ମୟୂରଭଞ୍ଜରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।